ଚଳିତ ନିର୍ବାଚନର ଫଳାଫଳରେ ବଦଳି ଯାଇଛି ରାଜ୍ୟ ରାଜନୀତିର ଚିତ୍ର। ଦୀର୍ଘ 25 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି। 25 ବର୍ଷ ଧରି ଆମେ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଜାଣି ଆସୁଥିଲୁ, ଆଜି ସେ ପୂର୍ବତନ ମୁଖ୍ୟମନ୍ତ୍ରୀରେ ପରିବର୍ତ୍ତନ ହୋଇଯାଇଛନ୍ତି। ଏବେ କେବଳ ସେ ବିଜୁ ଜନତା ଦଳର ସଭାପତି ଭାବେ ପରିଚିତ ହେଉଛନ୍ତି। ଖାଲି ଏତିକି ନୁହେଁ, ପଦବୀ ଯିବା ସହ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିଛି। ସରକାରରେ ଥିବାବେଳେ ପୁଳା ପୁଳା ଗାଡ଼ି ନବୀନ ବାବୁଙ୍କ ଆଗ ପଛରେ ଯାଆସ କରୁଥିଲା। ନବୀନ ବାବୁ ଘରୁ ବାହାରିବା ମାତ୍ରେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ତାଙ୍କ ପାଇଁ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଉଥିଲା। ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ନବୀନ ବାବୁ ଯିବା ଆସିବା କରୁଥିଲେ। ଗୋଟିଏ ପରେ ଗୋଟିଏ ପୋଲିସ ଗାଡ଼ି ଯିବା ପରେ ନବୀନ ବାବୁ ଯାଉଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ନବୀନ ବାବୁଙ୍କ ଚାରି ପାଖରେ ନା ତ ପୋଲିସ ଛାଉଣି ଦେଖିବାକୁ ମିଳୁଛି, ନା ତାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏପରିକି ନବୀନ ବାବୁଙ୍କ ପାଇଁ ଆଉ ଟ୍ରାଫିକକୁ ମଧ୍ୟ ନିୟନ୍ତ୍ରଣ କରାଯାଉନି। ସେ ମଧ୍ୟ ସାଧାରଣ ଲୋକଙ୍କ ଭଳି ଟ୍ରାଫିକରେ ଛିଡ଼ା ହୋଇ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରୁଛନ୍ତି, ଯାହାର ଏକ ଦୃଶ୍ୟ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବୁଧବାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରୁ ଫେରିବା ସମୟରେ ସଚିବାଳୟ ନିକଟରେ ନବୀନଙ୍କୁ ଟ୍ରାଫିକରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେ ମଧ୍ୟ ଅନ୍ୟମାନଙ୍କ ପରି ଟ୍ରାଫିକ ସିଗ୍ନାଲକୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏ ସମୟରେ ବି ତାଙ୍କ ମୁହଁରେ ହସ ଥିଲା। ଯେ କେବେ ବି କାହାକୁ ଅପେକ୍ଷା କରିନଥିଲେ, ଆଜି ସେ ସାଧାରଣ ଜନତାଙ୍କ ପରି ଟ୍ରାଫିକ ନିୟମ ପାଳନ କରି ଛିଡ଼ା ହୋଇଥିଲେ, ଯେଉଁଥିରୁ ନବୀନ ବାବୁଙ୍କ ପ୍ରତି ସାଧାରଣ ଜନତାଙ୍କ ସମ୍ମାନ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ଲୋକଙ୍କ ପ୍ରତି ନବୀନଙ୍କ ଯେଉଁ ଭଲ ପାଇବା ରହିଛି, ତାହା ଏହିଥିରୁ ହିଁ ବାରି ହୋଇପଡୁଛି। Bureau report, Rio news.